ଧର୍ମଶାଳାରେ ବିଜେପିର ପାୱାର ଶୋ। ବିଜେଡିକୁ ଟାର୍ଗେଟ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ଗର୍ବ ଅହଙ୍କାରର ଜବାବ ଦେଇଛନ୍ତି ଧର୍ମଶାଳାବାସୀ। ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ବିଜେପିରେ ମିଶିଲେ ବ୍ଲକ ଓ ଜିଲ୍ଲା ସ୍ତରର ନେତା। କିସ୍ତିରୁ ବଞ୍ଚିତ 2,85,000 ସୁଭଦ୍ରା ହିତାଧିକାରୀଙ୍କ ପାଇଁ ହେବ ଡୋର ଟୁ ଡୋର ସର୍ଭେ। ବୈଠକ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ଅଧିକାରୀ। ଜଗତସିଂହପୁରରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ରାମତରା ଓ ଶିଆଳି ନିକଟରେ 700 ମିଟର ସ୍ଥଳଭାଗକୁ ମାଡ଼ି ଆସିଛି ସମୁଦ୍ର। ଲୁଣି ପାଣି ମାଡ଼ି ଧାନ ଫସଲ ନଷ୍ଟ। ଝାଉଁ ଜଙ୍ଗଲ ଧରାଶାୟୀ, ଭୟଭୀତ 10ରୁ ଅଧିକ ପଞ୍ଚାୟତ। ବଲାଙ୍ଗୀରରେ କେନ୍ଦୁପତ୍ର ତୋଳାଳି କାର୍ଡ ପ୍ରଦାନରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଲାଭ। କାର୍ଡ ହାତେଇଛନ୍ତି ଦଲାଲ। ତଦନ୍ତ ଆଳ ଦେଖାଇ ଖସିଯିବାକୁ ଚେଷ୍ଟା କରୁଛନ୍ତି ଅଧିକାରୀ। ରାଉରକେଲା ମହାନଗର ନିଗମ ମାନ୍ୟତା ପାଇବାକୁ ବିତିଲା 11 ବର୍ଷ। ହାଇକୋର୍ଟରେ ମାମଲା ଥିବାରୁ ଏ ଯାଏ ହୋଇପାରିନି ନିର୍ବାଚନ। ସହରବାସୀଙ୍କ ପ୍ରଶ୍ନ, କେବେ ହେବ ନିର୍ବାଚନ, କେବେ ସହରର ପ୍ରଗତି? ଭିନ୍ନକ୍ଷମ ଯୁବକଙ୍କ ଦୁଃଖ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ସ୍ଥାୟୀ ଘର। 3 ବର୍ଷ ହେଲା ବିଭିନ୍ନ ଫୋରମରେ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ। କ୍ଷୋଭ ପ୍ରକାଶ କଲେ ପୁରୁଣା ବ୍ରହ୍ମପୁରର କାହ୍ନା ମହାପାତ୍ର।